ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଝାଡ଼ୁ ସମ୍ବନ୍ଧୀୟ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆଜିର ଅନୁଚିନ୍ତା। ନମ୍ବର 1, ଝାଡ଼ୁକୁ କେବେ ବି ଛିଡ଼ା କରିକି ରଖିବା କଥା ନୁହେଁ ଏବଂ ଝାଡ଼ୁକୁ ସର୍ବଦା ପରିଷ୍କାର ରଖିବା ଦରକାର। ଏହା କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ନମ୍ବର 2, ମନେ ରଖନ୍ତୁ, ଝାଡ଼ୁରେ ମା ଲକ୍ଷ୍ମୀଙ୍କ ବାସ, ସେଥିପାଇଁ କେବେ ବି ଝାଡ଼ୁରେ ପାଦ ଲଗାନ୍ତୁ ନାହିଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 3, ଝାଡ଼ୁକୁ ସମସ୍ତଙ୍କ ନଜରରୁ ଲୁଚାଇ ରଖନ୍ତୁ। ନମ୍ବର 4, ଅମାବାସ୍ୟା, ଶନିବାର ଓ ମଙ୍ଗଳବାରରେ ଘରକୁ ନୂଆ ଝାଡ଼ୁ ଆଣନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 5, ସୂର୍ଯ୍ୟ ଅସ୍ତ ପରେ ଘର ଝାଡ଼ୁ କରିବା ଉଚିତ ନୁହେଁ ଏବଂ କେହି ଘରୁ ବାହାରକୁ ଗଲେ ପଛରେ କେବେ ବି ଝାଡ଼ୁ କରିବା ଉଚିତ ନୁହେଁ। ତେବେ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ନମ୍ବର 6, ଘରେ ଝାଡ଼ୁକୁ ଉପଯୁକ୍ତ ଜାଗାରେ ରଖିବା ଦରକାର ଓ ଝାଡ଼ୁକୁ ଏଣେ ତେଣେ ଫୋପାଡ଼ିବା କଥା ନୁହେଁ। ତେବେ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 7, କେବେ ବି ଝାଡ଼ୁରେ ଅଇଁଠା ଝାଡ଼ୁ କରିବା କଥା ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେବେ ଏହିସବୁ ନିୟମକୁ ପାଳନ କରନ୍ତୁ, ଆପଣଙ୍କର ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 8, ଝାଡ଼ୁକୁ କେବେ ବି ଖଟ ତଳେ ରଖିବା କଥା ନୁହେଁ। ଏହା କରିବା ଦ୍ୱାରା ଘରେ କଳହ ବୃଦ୍ଧି ପାଇଥାଏ। ନମ୍ବର 9, ଘରେ ଭାଙ୍ଗି ଯାଇଥିବା ପୁରୁଣା ଝାଡ଼ୁ ଅଧିକ ଦିନ ରଖିବେ ନାହିଁ। ନମ୍ବର 10, ଝାଡ଼ୁକୁ ଅମାବାସ୍ୟା ଦିନ ଘରୁ ବାହାର କରି ଫୋପାଡ଼ି ପାରିବେ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 11, କେବେ ବି ଭୁଲରେ ବି ଗୁରୁବାର କି ଶୁକ୍ରବାର ଝାଡ଼ୁ ଘରୁ ବାହାର କରିବା ଉଚିତ ନୁହେଁ। ଏହାକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 12, ଓଳେଇଲା ବେଳେ ଝାଡ଼ୁ ଝଡ଼ିବା ବା ଭାଙ୍ଗିବା ବହୁତ ଅଶୁଭ ହୋଇଥାଏ। ନମ୍ବର 13, ଝାଡ଼ୁକୁ କେବେ ବି ଘରୁ ବାହାରେ ବା ଛାତ ଉପରେ ରଖିବା କଥା ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ନମ୍ବର 14, ସବୁବେଳେ ଝାଡ଼ୁକୁ ପଶ୍ଚିମ ଦିଗରେ ରଖିବା ଉଚିତ। ନମ୍ବର 15, ଝାଡ଼ୁକୁ କେବେ ବି ଉତ୍ତର ଦିଗରେ ରଖନ୍ତୁ ନାହିଁ। ଏହି ନିୟମ ପାଳନ କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆଜି ପାଇଁ 15ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଧନ୍ୟବାଦ।